କୋପ କରିଛନ୍ତି ମା, ମନକୁ ମନ ଲାଗିଯାଉଛି ଘରେ ନିଆଁ। ନଡ଼ା ଗଦାକୁ ଗଦା ଡେଉଁଛି ନିଆଁ, ହାତ ଟେକି ଦେଇଛନ୍ତି ଦମକଳ ବାହିନୀ। ରାତି ଅନିଦ୍ରା ହୋଇ ଚାହିଁ ରହିଛନ୍ତି ଲୋକେ। କିଏ ନିଆଁ ଲଗାଉଛି ନା ଏହା ମାଙ୍କର କୋପ, କେହି କିଛି ବୁଝିପାରୁନାହାନ୍ତି। ଭୟରେ ରାତି କାଟିବା ସହିତ ଗାଁକୁ ଜଗି ରହିଛି ଦମକଳ ବାହିନୀ। ଯେଉଁଠି ନିଆଁ ଲାଗୁଛି ତାକୁ ଯାଇ ଲିଭାଉଛି। 3 ଦିନ ହେଲା ଏମିତି ଭୟରେ କାଳାତିପାତ କରୁଛନ୍ତି ଖୋଦ୍ ଭୁବନେଶ୍ୱର ବାସିନ୍ଦା। ଏମିତି କିଛି ଅଜବ ଦୃଶ୍ୟ ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଥାନା ବରିଗୁଣ୍ଡ ଅଞ୍ଚଳର ରୋପଟ ଗାଁରେ। ଆଖିରେ ଲୁହ ଆଉ ମନରେ ଭୟ। ନଡ଼ା ଗଦାଠାରୁ ଆରମ୍ଭ କରି ଧାନ ଗଦା ସବୁଠି ନିଆଁ ଲାଗୁଛି। ଅଧା ଅଧା ସବୁ ପୋଡ଼ିଯାଇଛି। ଯେଉଁଠି ନିଆଁ ଲାଗୁଛି ସାଙ୍ଗେ ସାଙ୍ଗେ ଯାଇ ନିଆଁକୁ ଲିଭାଉଛନ୍ତି ଲୋକେ। ପାଖରେ ରଖାଯାଇଛି ପାଣି ଡ୍ରମ୍କୁ ବାଲ୍ଟି। ଭୟରେ 3 ଦିନ ହେଲା ପୁରା ଗାଁ ଲୋକେ ଅନିଦ୍ରା ସହିତ ଭୋକ ଉପାସରେ ଜଗି ରହିଛନ୍ତି। କେହି କିଛି ବି ବୁଝିପାରୁନାହାନ୍ତି। କିଏ କହୁଛି ମା କୋପ କରିଛନ୍ତି ତ ପୁଣି କିଏ କହୁଛି ଭୌତିକ ଉପାୟରେ ନିଆଁ ଲାଗୁଛି, ଆଉ ପୁଣି କିଏ କହୁଛି କେହି ଆସି ନିଆଁ ଲଗାଇ ଦେଉଛି। କିନ୍ତୁ କ'ଣ ପାଇଁ ନିଆଁ ଲାଗୁଛି ତାହା କେହି ଜାଣିପାରୁନାହାନ୍ତି। ସେଥିପାଇଁ ଆତଙ୍କରେ ପୁରା ଗାଁ। ଦମକଳ ବାହିନୀ ଏମିତି ଦୃଶ୍ୟ ଦେଖି ପୁରା ଆଶ୍ଚର୍ଯ୍ୟ। ଗୋଟିଏ ପଟୁ ନିଆଁ ଲିଭାଇବା ସମୟରେ ଆଉ ଗୋଟିଏ ପଟୁ ଅଚାନକ ନିଆଁ ଲାଗିଯାଉଛି ବୋଲି କହିଥିଲେ। ତେବେ କ'ଣ ପାଇଁ ନିଆଁ ଲାଗୁଛି ତାହା ଦମକଳ ବାହିନୀ ମଧ୍ୟ ଜାଣିପାରିନଥିବା ସୂଚନା ମିଳିଛି। Bureau report, Abhay news Odisha.